ଦେବଗଡ଼ରେ ବିଦ୍ୟୁତ୍ ତାର ଲାଗି ଦନ୍ତା ହାତୀର ମୃତ୍ୟୁ। ରିଆମାଳ ରେଞ୍ଜ କାଉଁସି ତଇଳାରୁ ହାତୀର ମୃତଦେହ ଠାବ। ଫସଲ ସୁରକ୍ଷା ଲାଗି ବିଛାଯାଇଥିବା ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସୂଚନା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ସୁପାରି କିଲିଂ ପଛରେ କିଏ? ବୃତ୍ତିଗତ ନା ରାଜନୈତିକ କାରଣ ଖୋଜୁଛି ପୋଲିସ। ଗଠନ ହୋଇଛି 3ଟି ଟିମ୍। ଆଜି ଆଇନଜୀବୀଙ୍କର କଲମ ଛାଡ଼ ଆନ୍ଦୋଳନ। କର୍ଫ୍ୟୁ ଉଠିବା ପରେ କଟକରେ ସବୁକିଛି ସ୍ୱାଭାବିକ। ଫେରିଛି ଶାନ୍ତି, ଖୋଲିଛି ଦୋକାନ ବଜାର, ଚଳାଚଳ କରୁଛି ଗାଡ଼ି। ନିଜ ନିଜ କାମରେ ବାହାରିବାକୁ ଯିବା ଆସିବା କରୁଛନ୍ତି ଲୋକେ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଘାସିରାମ ମାଝୀଙ୍କ ନାଁରେ ମୋହର। କହିଲେ ବିଜେପି ସହିତ ହେବ ଫାଇଟ୍, ଏଥର ନିଶ୍ଚୟ ଜିତିବି। ଏବେ ବିଜେପି ବିଜେଡି ପ୍ରାର୍ଥୀ ଉପରେ ନଜର। ଜମ୍ମୁ କାଶ୍ମୀର ରାଜୌରୀରେ ସୁରକ୍ଷା ବାହିନୀ ଆତଙ୍କବାଦୀ ମୁହାଁମୁହିଁ। ବୀରଥୁମ୍ବ ଅଞ୍ଚଳରେ 4 ଆତଙ୍କୀଙ୍କୁ ଘେରି ଯାଇଛନ୍ତି ସୁରକ୍ଷା ବଳ। ସର୍ଚ୍ଚ ଅପରେସନ ବେଳେ ଗୁଳି ଚଳାଇଥିଲେ ଛପି ରହିଥିବା ଆତଙ୍କୀ।